ମନ ଇଚ୍ଛାରେ ତୋତେ ତମ ନିଶା ଛାଡ଼ିକି ଯିବ ଆଉ।
ରାଇରଙ୍ଗପୁର ନିର୍ବାଚନ ମଣ୍ଡଳୀ ବିଜେଡି ତରଫରୁ ବିଶାଳ ଜନସମ୍ପର୍କ ପଦଯାତ୍ରା। ରାଇରଙ୍ଗପୁରରେ ବିଜେଡି ରାଜ୍ୟ ସଭାପତି ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ରାଇରଙ୍ଗପୁରରେ ମୟୂରଭଞ୍ଜ ସଦର ଜିଲ୍ଲା ବିଜେଡି ତରଫରୁ ରାଇରଙ୍ଗପୁର ନିର୍ବାଚନ ମଣ୍ଡଳୀ ସ୍ତରୀୟ ଏକ ବିଶାଳ ଜନସମ୍ପର୍କ ପଦଯାତ୍ରା ମଙ୍ଗଳବାର ଦିନ ଅନୁଷ୍ଠିତ ହୋଇଯାଇଛି। ପ୍ରାରମ୍ଭରେ ଜଗନ୍ନାଥ ମନ୍ଦିର ପରିସରରୁ ବହୁ ସଂଖ୍ୟାରେ ବିଜେଡି ସାଂଗଠନିକ ନେତୃବୃନ୍ଦ, ବିଜେଡି ଯୁବ, ଛାତ୍ର, ମହିଳାମାନେ ପ୍ଲାକାର୍ଡ ଓ ସ୍ଲୋଗାନ ଦେଇ ଏକ ବିଶାଳ ପଦଯାତ୍ରାରେ ରାଇରଙ୍ଗପୁର ବିଜୁ ପଟ୍ଟନାୟକ ଛକ ପର୍ଯ୍ୟନ୍ତ ପହଞ୍ଚିଥିଲେ। ସେଠାରେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ରାଜ୍ୟ ବିଜେଡି ଉପସଭାପତି ପ୍ରାକ୍ତନ ମନ୍ତ୍ରୀ ଦେବୀ ପ୍ରସାଦ ମିଶ୍ରଙ୍କ ସମେତ ନେତୃବୃନ୍ଦ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଦେଇ ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ସ୍ଥାନଟି ବିଜୁ ପଟ୍ଟନାୟକ ଅମର ରହ, ନବୀନ ପଟ୍ଟନାୟକ ଜିନ୍ଦାବାଦ, ବିଜେଡି ଲଙ୍ଗ ଲିଭ୍ ଧାରାରେ ପ୍ରକମ୍ପିତ ହୋଇଥିଲା। ପରେ ସେଠାରେ ଆୟୋଜିତ ସଭାରେ ଜିଲ୍ଲା ବିଜେଡି ସଭାପତି କାଶୀନାଥ ହେମ୍ବ୍ରମ ସଭାପତିତ୍ୱ କରିଥିଲା ବେଳେ ରାଇରଙ୍ଗପୁର ବିଜେଡି ବିଧାୟକ ପ୍ରାର୍ଥୀ ରାଇସେନ ମୁର୍ମୁ, ମନୋଜ ଚୌଧୁରୀ, ଈଶାନ ମିଶ୍ର, ଅଭିଷେକ ପଟ୍ଟନାୟକ, ତନୁଜା ମହାନ୍ତ, ପୌର ଉପାଧ୍ୟକ୍ଷା ମମିତା ଚୌଧୁରୀ, ମୁଖ୍ୟ ଅତିଥି ପ୍ରାକ୍ତନ ମନ୍ତ୍ରୀ ଦେବୀ ପ୍ରସାଦ ମିଶ୍ର, ରାଜ୍ୟ ବିଜେଡି ମୁଖପାତ୍ର ଡକ୍ଟର ପ୍ରିୟବ୍ରତ ମାଝୀ, ପ୍ରାକ୍ତନ ମନ୍ତ୍ରୀ ବାସନ୍ତୀ ହେମ୍ବ୍ରମ, ପ୍ରାକ୍ତନ ରାଜସ୍ୱ ମନ୍ତ୍ରୀ ସୁଦାମ ମାରାଣ୍ଡି, ପ୍ରାକ୍ତନ ବିଧାୟକ ସାହିବା ସୁଶୀଲ ହାଂସଦା ପ୍ରମୁଖ ରାଜ୍ୟ ବିଜେପି ମିଛୁଆ ସରକାର ବିରୋଧରେ ଗର୍ଜିଥିଲେ। ମୁଖ୍ୟ ଅତିଥି ଦେବୀ ପ୍ରସାଦ ମିଶ୍ର କହିଥିଲେ, ଓଡ଼ିଶାର ନିରୀହ ମହିଳାଙ୍କୁ ସୁଭଦ୍ରା ଯୋଜନାରେ ଏକକାଳୀନ 50,000 ଟଙ୍କା, ବୟସ୍କଙ୍କୁ 3000 ଟଙ୍କା ପେନ୍ସନ, ଯୁବକମାନଙ୍କୁ ନିଯୁକ୍ତି, ଦରମା ଦରଦାମ ରୋକିବା, 300 ୟୁନିଟ୍ ବିଜୁଳି ମୁକ୍ତ, ଶିଳ୍ପ ପ୍ରତିଷ୍ଠା, ଦରଦାମ ନିୟନ୍ତ୍ରଣ, ମହିଳା ସୁରକ୍ଷା, ସୁଶାସନ ନେଇ ମିଥ୍ୟା ପ୍ରତିଶ୍ରୁତି ଦେଇ ଭୋଟ ହାତେଇ ନେଇ ପ୍ରତାରଣା କରିଛନ୍ତି। ସରକାର 4 ମାସ ହେଲାଣି, ନାହିଁ ନାହିଁରେ ଚାଲିଛି ସରକାର। ସାରା ଭାରତରେ ନବୀନ ପଟ୍ଟନାୟକ ଅନନ୍ତ ନେତା। ଏବେ ବି ଗ୍ରାମାଞ୍ଚଳର ଲୋକେ ନବୀନ ପଟ୍ଟନାୟକଙ୍କୁ ଝୁରୁଛନ୍ତି। ଆଗକୁ ଦେଢ଼ ବର୍ଷ ଅଛି ପଞ୍ଚାୟତ ନିର୍ବାଚନ, ପରେ ପରେ ପୌର ଓ ସମବାୟ ନିର୍ବାଚନ। ସମସ୍ତେ ଏକାଠି ହୋଇ ବିଜେଡି ସଂଗଠନକୁ ବଢ଼ାଇ ପୂର୍ବ ଗୌରବ ଫେରାଇ ଆଣନ୍ତୁ। ନବୀନ ପଟ୍ଟନାୟକଙ୍କ ଆଶୀର୍ବାଦ ଆପଣମାନଙ୍କ ଉପରେ ରହିଛି। ଏ କାର୍ଯ୍ୟକ୍ରମରେ ବିଜେଡି ସମର୍ଥିତ ଜିଲ୍ଲା ପରିଷଦ ସଦସ୍ୟ, ଜନପ୍ରତିନିଧି, ଦଳର ସାଂଗଠନିକ ନେତୃବୃନ୍ଦ, ବହୁ ସଂଖ୍ୟାରେ ମହିଳାମାନେ ଯୋଗ ଦେଇଥିଲେ।
ଆଜି ବିଜୁ ଜନତା ଦଳର ଆମର ପ୍ରିୟ ନେତା, ଓଡ଼ିଆଙ୍କର ପ୍ରିୟ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଆହ୍ୱାନରେ, ନିର୍ଦ୍ଦେଶରେ ଜନସମ୍ପର୍କ ଅଭିଯାନ ଯାତ୍ରା ରାଇରଙ୍ଗପୁରରେ ଅନୁଷ୍ଠିତ ହେଉଛି ଏବଂ ତାର ଅନ୍ତିମ ପର୍ଯ୍ୟାୟ ପହଞ୍ଚିଛି। ଜଗତର ନାଥ ଶ୍ରୀ ଜଗନ୍ନାଥ ମନ୍ଦିରରୁ ଏ ଶୋଭାଯାତ୍ରା ବାହାରି ଟାଉନ ପରିକ୍ରମା କରି ବର୍ତ୍ତମାନ ବିଜୁବାବୁଙ୍କର ପ୍ରତିମୂର୍ତ୍ତିରେ ତା ଉଦଯାପିତ ହୋଇଛି। ସେଇ ପାଖରେ ତାଙ୍କୁ ସମ୍ମାନ ଜଣାଇ ଏବଂ ଏକ ପଥପ୍ରାନ୍ତ ସାଧାରଣ ସଭା ମଧ୍ୟ ଅନୁଷ୍ଠିତ ହେଉଛି। ପ୍ରାୟ 1500 2000 ଲୋକ ଏ ପଦଯାତ୍ରାରେ ଯୋଗ ଦେଇଥିଲେ ଏବଂ ଅନ୍ତିମ ପର୍ଯ୍ୟାୟରେ ପହଞ୍ଚି। ଏ ପଦଯାତ୍ରା ହେଉଛି ଜନସମ୍ପର୍କ ଅଭିଯାନ ଯାତ୍ରା ଏବଂ ଲୋକଙ୍କର ଯେଉଁ ରୋଷ ଦେଖିବେ, ମାଆମାନେ ବହୁ ସଂଖ୍ୟାରେ ଯୋଗ ଦେଇଛନ୍ତି। ମାଆମାନେ ଆଜି ଉପଲବ୍ଧି କଲେଣି ଯେ ଯେଉଁ କଥା ତାଙ୍କୁ କୁହାଯାଇଥିଲା, ସୁଭଦ୍ରା ଯୋଜନାଠୁ ଆରମ୍ଭ କରି ବିଭିନ୍ନ ଜାଗାରେ 50,000 ଟଙ୍କା ଦେବା, ଆଜି 5000 ଟଙ୍କାରେ ପହଞ୍ଚିଛି, ଦିନକୁ 27 ଟଙ୍କା। ଇଆଡ଼େ ଦରଦାମ ଇସ୍ତାହାରରେ ପ୍ରତିଶ୍ରୁତି ଦେଇଥିଲ, ଆମେ କହିନଥିଲୁ, ତାକୁ ପୂରଣ କର। ଅସତ୍ୟ ନୁହେଁ ସୌଦାଗର, ତୋର ବାକ୍ୟ ତୁ ରକ୍ଷା କର। ଏ ହେଉଛି ଚେତାବନୀ ଯାତ୍ରା।
ରାଇରଙ୍ଗପୁରଠାରେ ନିର୍ବାଚନ ମଣ୍ଡଳୀ ସ୍ତରୀୟ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଜଗନ୍ନାଥ ମନ୍ଦିରରୁ ନେଇ ବିଜୁ ପଟ୍ଟନାୟକ ମଣ୍ଡପ ପର୍ଯ୍ୟନ୍ତ ଆସି ଏଠି ଆମର ସଭା କାର୍ଯ୍ୟ କରାହେଲା, ପଥପ୍ରାନ୍ତ ସଭା। ଏଥିରେ ଦେବୀ ମିଶ୍ର ମହୋଦୟ, ସୁଦାମ ମାରାଣ୍ଡି ଏବଂ ବାସନ୍ତୀ ହେମ୍ବ୍ରମ ଏବଂ ପ୍ରିୟବ୍ରତ ମାଝୀ ମହୋଦୟ ସମସ୍ତେ ଅତିଥି ହିସାବରେ ଆସିଥିଲେ। ଆମେ ବହୁତ ଖୁସି ଏବଂ ଆଜି ଯେଉଁଭଳି ଭାବରେ ଏଠି ଜନସମ୍ପର୍କ ପଦଯାତ୍ରାରେ ଆମେ ପରିଲକ୍ଷିତ କଲୁ, ମା ମାନେ ବର୍ତ୍ତମାନ ସୁଦ୍ଧା ବି ବିଜୁ ଜନତା ଦଳକୁ ଛାଡ଼ି ପାରିନାହାନ୍ତି ଏବଂ ଯେଉଁମାନେ ବି ଗାଁ ଗହଳିରେ ରହିଛନ୍ତି, ସେମାନେ ନିଜକୁ ଭୁଲ ବୋଲି ସେମାନେ ସ୍ୱୀକାର କରୁଛନ୍ତି ଯେ ଆମେ ଭୁଲ ହେଇଗଲା, ଆଉ ଭୁଲ ହେବ ନାହିଁ ବୋଲିକରି ଏକଥା ମଧ୍ୟ କହୁଛନ୍ତି। ଏଇ ଜନସମ୍ପର୍କ ପଦଯାତ୍ରା ଆଜି ଆୟୋଜନ କରାଯାଇଥିଲା।
ଆପଣ ଜାଣିଛନ୍ତି, ପଦଯାତ୍ରା ହେଉଛି ଦଳର ପାରମ୍ପରିକ ପଦଯାତ୍ରା। ପ୍ରତ୍ୟେକ ବର୍ଷ ଗାନ୍ଧୀ ଜୟନ୍ତୀରୁ ଜୟପ୍ରକାଶ ଜୟନ୍ତୀ ପର୍ଯ୍ୟନ୍ତ ପଦଯାତ୍ରା ହୁଏ। କିନ୍ତୁ ଏ ବର୍ଷ ବର୍ଷା ଏବଂ ଅନ୍ୟାନ୍ୟ ପୂଜା, ଅନ୍ୟାନ୍ୟ ଜିନିଷ ପାଇଁ ପଦଯାତ୍ରା ଆମେ ଆଉ ଟିକେ ଅଧିକା ଘୁଞ୍ଚେଇଥିଲୁ। ସାଧାରଣ ଲୋକଙ୍କୁ ବିଜେଡ଼ି ସହିତ ସାମିଲ କରିବା ପାଇଁ ବିଜୁ ଜନତା ଦଳର ଯେଉଁ ଆଭିମୁଖ୍ୟ, ଯେଉଁ ବିଚାରଧାରା, ନବୀନ ବାବୁଙ୍କର ଯେଉଁ ବିକାଶର ବାର୍ତ୍ତାକୁ ଘରେ ଘରେ ପହଞ୍ଚିବାର ପଦଯାତ୍ରା ଆମେ କରୁଛୁ ଏବଂ ସେଇ ଭିତରେ ମଧ୍ୟ ଲୋକଙ୍କର ଯେଉଁ ଆକ୍ରୋଶ ଏ ସରକାରର ଯାହା ଅଛି, ଡବଲ ଇଞ୍ଜିନ୍ ସରକାର, ସେ କଥା ମଧ୍ୟ ଆସୁଛି। ତେଣୁ ନବୀନ ପଟ୍ଟନାୟକ ଯେଉଁ ଗୋଟେ ଚାହୁଁଛନ୍ତି ଗୋଟେ ଓଡ଼ିଶା ଗୋଟେ ଭାରତବର୍ଷରେ ସ୍ୱତନ୍ତ୍ର ଭାବରେ ଗୋଟେ ଠିଆ ହେଉ, ଏଥିରେ ସାମିଲ ହୁଅନ୍ତୁ, ସେ ହିଁ ଥିଲା ପଦଯାତ୍ରା ଆଭିମୁଖ୍ୟ। ମୁଁ ବହୁତ ଧନ୍ୟବାଦ ଦେବି ରାଇରଙ୍ଗପୁର ଅଧିବାସୀମାନଙ୍କୁ, ବହୁ ସଂଖ୍ୟାରେ ସେମାନେ ଆସିଥିଲେ। ଏଠିକାର ନେତୃବୃନ୍ଦମାନଙ୍କୁ ଧନ୍ୟବାଦ ଦେବି, ବହୁ ସଂଖ୍ୟାରେ ଆସି ସାମିଲ ହେଇଥିଲେ। ଏବଂ ଆମର କୋଅର୍ଡିନେସନ୍ କମିଟିର ଯେ ଇଏ ଅଛନ୍ତି ଚେୟାରମ୍ୟାନ୍ ମାନ୍ୟବର ପୂର୍ବତନ ମନ୍ତ୍ରୀ, ଦଳର ବରିଷ୍ଠ ଉପସଭାପତି ଦେବୀପ୍ରସାଦ ମିଶ୍ର, ସେ ବି ଆସିଥିଲେ। ତେଣୁ
ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, BE news Odisha.